ତାପରେ ସବୁ ଚଢ଼େଇମାନେ ନିଜ ନିଜର ଦାନା ନିଅନ୍ତି ଆଉ ଗୋରୀ କାଉକୁ ଗୋଟେ ରସିରେ ବାନ୍ଧି ନେଇଯାଆନ୍ତି। ବର୍ଷା ତ କମିବାର ନାଁ ବି ନେଉନଥାଏ। ହେଲେ ସବୁ ଚଢ଼େଇମାନେ ସାହସ ଦେଖେଇ ସେଠାରୁ ଉଡ଼ିଯାଆନ୍ତି। ଜଙ୍ଗଲରେ ଏବେ ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷା କମିବାର ନାଁ ବି ନେଉନଥିଲା। ଚଢ଼େଇମାନେ ନିଜ ନିଜ ଘରେ ଡରିକି ବସି ରହୁଥିଲେ। ଟିକି ଚଢ଼େଇ ବି ତା ଘରେ ବସିଥିଲା। ସେ ତା ସ୍ୱାମୀକୁ କହିଲା, ଶୁଣ, ଯଦି ଏମିତି ବର୍ଷା ଲାଗି ରହିବ ତାହେଲେ କ'ଣ ହେବ? ଏବେ ତ ଆମ ଝିଅ ପରୀ 2 ଦିନ ହେଲା କିଛି ବି ଖାଇନି।
ହଁ ଟିକି, ମୁଁ ବି ଏବେ ଏଇ କଥାକୁ ନେଇ ଚିନ୍ତାରେ ଥିଲି। ଏବେ ତ ଆମକୁ କିଛି ନା କିଛି କରିବାକୁ ହେବ।
ବାପା, ମୋତେ ଭାରି ଜୋରରେ ଭୋକ ଲାଗିଲାଣି। ଭୋକରେ ମୋ ପେଟ ଭାରି କାଟୁଛି।
ଟିକି, ମତେ ଏବେ ଯିବାକୁ ପଡ଼ିବ। ଆମ ଝିଅ ପାଇଁ ମତେ ଏବେ ଯିବାକୁ ହେବ।
ହେଲେ ଟୁନା, ବାହାରେ ତ ବହୁତ ଜୋରରେ ବର୍ଷା ହେଉଛି। ଏତେ ବର୍ଷାରେ ତୁମେ ଖାଦ୍ୟ କେମିତି ଖୋଜିକି ଆଣିବ?
ହେଲେ ମୁଁ ମୋ ପରିବାରକୁ ଏମିତି ଭୋକରେ ମରିବାର ଜମା ଦେଖିପାରିବିନି। ଅବସ୍ଥା ଯେମିତି ବି ହେଉ, ମୁଁ ମୋ ପରିବାର ପାଇଁ ଖାଇବା ନେଇକି ଆସିବି। ମୁଁ ଯାଉଛି, ମୁଁ ଜଲ୍ଦି ଫେରି ଆସିବି।
ମୁଁ ତୁମକୁ ଅପେକ୍ଷା କରିଥିବି। ଏମିତି ଟୁନା ଚଢ଼େଇ ବର୍ଷାକୁ ଖାତିରି ନ କରି ଉଡ଼ିଯାଏ। ବର୍ଷାରେ ଉଡ଼ିବା ତାକୁ ଭାରି କଷ୍ଟ ଲାଗୁଥାଏ। ସେ ଉଡ଼ି ଉଡ଼ି ପାରା ଘରକୁ ଚାଲିଯାଏ ଆଉ ତା କବାଟ ପିଟିବାକୁ ଲାଗେ।
ଆରେ, କିଏ ଏତେ ବର୍ଷାରେ କିଏ କବାଟ ପିଟୁଛି? ବଣ୍ଟି ପାରା, ମୁଁ ଟୁନା କହୁଛି, କବାଟ ଖୋଲ।
ତାପରେ ବଣ୍ଟି ପାରା କବାଟ ଖୋଲେ ଆଉ ଟୁନା ଚଢ଼େଇ ଘର ଭିତରକୁ ଚାଲିଯାଏ।
ବଣ୍ଟି, ମୋ ଝିଅ ପରୀ ପେଟରେ ଭାରି ଜୋରରେ ଯନ୍ତ୍ରଣା ହଉଛି। ଆମେ ତାକୁ 2 ଦିନ ହେଲା କିଛି ବି ଖାଇବାକୁ ଦେଇନୁ। ସେଇଥିପାଇଁ ମୁଁ ତୋ ପାଖକୁ ଆସିଛି। ଯଦି ତୋ ପାଖରେ କିଛି ଦାନା ଅଛି, ମତେ ଦେ, ମୁଁ ମୋ ଝିଅକୁ ଦେବି। ଟୁନା, ମୋ ପାଖରେ କିଛି ସୋରିଷ ମଞ୍ଜି ଥିଲା, ହେଲେ ମୁଁ ତାକୁ ଏବେ ଏବେ ଖାଇଦେଲି। ଯଦି ତୁ ଟିକେ ପୂର୍ବରୁ ଆସିଥାନ୍ତୁ, ମୁଁ ତତେ ସେଇ ସୋରିଷର ମଞ୍ଜି ଦେଇ ଦେଇଥାନ୍ତି।
ବିଚରା ଟୁନା ନିରାଶ ହୋଇ ମିଟୁ ଶୁଆ ଘରକୁ ଉଡ଼ିଯାଏ। ମିଟୁ, ଆଜି ସନ୍ଧ୍ୟା ଭିତରେ ଆମ ଅଣ୍ଡାରୁ ଛୁଆ ବାହାରି ଆସିବ। ଯଦି ଆମେ ତାକୁ ଖାଇବାକୁ ନ ଦେବା, ତାହେଲେ କିଛି ବି ହେଇପାରେ।
ମିଠି, ମୁଁ ବୁଝିପାରୁନି କ'ଣ କରିବି। ହେଲେ ଜଙ୍ଗଲରେ ତ କେହି ଗୋଟେ ହେଲେ ବି ଚଢ଼େଇ ଦେଖାଯାଉନାହାନ୍ତି। ଯଦି କାହାର ସାଙ୍ଗ ମିଳିଯାଏ, ମୁଁ ତା ସାଙ୍ଗରେ ଯାଇ କିଛି ଖାଇବା ନେଇ ଆସିବି।
ହେଲେ ମିଟୁ, ଆମକୁ ତ କିଛି ନା କିଛି କରିବାକୁ ହେବ। ସେମାନେ ଏମିତି କଥା ହେଉଥାନ୍ତି, ଠିକ୍ ସେତିକି ବେଳେ ଟୁନା ଚଢ଼େଇ ତାଙ୍କ ଘରକୁ ଚାଲି ଆସେ।
ମିଟୁ, ମୁଁ ବଣ୍ଟି ପାରା ଘରକୁ ଯାଇଥିଲି କିଛି ଖାଇବା ମାଗିବାକୁ, ହେଲେ ତା ପାଖରେ ତ କିଛି ହେଲେ ଖାଇବା ନାହିଁ। ମିଟୁ, ମୋ ଝିଅ ପରୀ ଭାରି ଭୋକରେ ଅଛି। କ'ଣ ତୋ ପାଖରେ କିଛି ଖାଇବାକୁ ଅଛି?
ଟୁନା ଭାଇ, ଆଜି ଆମ ଅଣ୍ଡାରୁ ଛୁଆ ବାହାରିବ, ହେଲେ ଆମ ଘରେ ତ କିଛି ଖାଇବାକୁ ନାହିଁ। ଆମେ ତ ଭାରି ଚିନ୍ତାରେ ଅଛୁ।
ଟୁନା, ଭଲ ହେଲା ତୁ ଏଠାକୁ ଚାଲି ଆସିଲୁ। ତତେ ଦେଖି ମତେ ଟିକେ ସାହସ ମିଳିଲା। ଚାଲ, ଆମେ ଦୁଇ ଜଣ ଯାଇ କିଛି ଖାଇବା ଖୋଜି ଆଣିବା। ହେଲେ ମିଟୁ, ଆମେ କୋଉ ଦିଗକୁ ଯିବା? ଆମେ ବାହାରକୁ ଯାଇ କିଛି ଗୋଟେ ଉଞ୍ଚା ଜାଗାକୁ ଯିବା, ନହେଲେ ବାକି ଜାଗାରେ ତ ଖାଲି ପାଣି ଆଉ ପାଣି।
ତାପରେ ମିଟୁ ଶୁଆ ଆଉ ଟୁନା ଚଢ଼େଇ ବାହାରକୁ ଉଡ଼ି ଯାଆନ୍ତି। କିଛି ଦୂର ଗଲା ପରେ ସେମାନେ ଦେଖନ୍ତି ଦୁଇଟି କାଉ ବସିଛନ୍ତି। ସେଇ ଦୁଇ ଜଣ ସେମାନଙ୍କ ପାଖକୁ ଚାଲି ଯାଆନ୍ତି। ତୁମେ କ'ଣ ଖାଦ୍ୟ ଖୋଜିବାକୁ ଆସିଛ?
ହଁ ଗୋରୀ, ଆମେ ଖାଦ୍ୟ ଖୋଜିବାକୁ ଆସିଛୁ। ତୁମ ଦୁଇ ଜଣଙ୍କୁ ଏଇଠି ଦେଖି ଏଠାକୁ ଚାଲି ଆସିଲୁ। ଏବେ ତ ଖାଦ୍ୟ ଖୋଜିବା ଭାରି କଷ୍ଟ। ଆମକୁ ଖାଦ୍ୟ କେବଳ ପାହାଡ଼ ପାଖରୁ ମିଳିପାରିବ, କାହିଁକି ନା ସେଠି ଏବେ ବର୍ଷା ପାଣି ପହଞ୍ଚି ନଥିବ। କାଳୁ, ଭଲ ହେଲା ତୁମେମାନେ ବି ଖାଦ୍ୟ ଖୋଜୁଛ। ଏବେ ଆମେ ସାଙ୍ଗ ହୋଇ ଖାଦ୍ୟ ଖୋଜିବା। ମୋ ଡର ବି ଏବେ କମିଗଲାଣି। ତାହେଲେ ଚାଲ, ଆମେ ସମସ୍ତେ ମିଶି ପାହାଡ଼ ପାଖକୁ ଯିବା।
ତାପରେ ସେମାନେ ସମସ୍ତେ ସାଙ୍ଗ ହୋଇ ପାହାଡ଼ ଆଡ଼କୁ ଉଡ଼ି ଯାଆନ୍ତି। ସେମାନେ ଯେମିତି ଯାଇ ପାହାଡ଼ ପାଖରେ ପହଞ୍ଚନ୍ତି, ବର୍ଷା ତ ଅଧିକ ବଢ଼ିଯାଏ। ସେମାନେ ସମସ୍ତେ ଗୋଟେ ଗଛ ମୂଳେ ବସିଯାଆନ୍ତି। କାଳୁ, ଏମିତିକା ବର୍ଷାରେ ମତେ ବିଜୁଳିକୁ ଭାରି ଡର ଲାଗେ।
ଗୋରୀ, କେତେବେଳେ ତ ହେଲେ ଗୋଟେ ଭଲ କଥା ପାଟିରୁ ବାହାର କର।
ତୁମେ ଏମିତି କଥା କହି ଆମ ସମସ୍ତଙ୍କୁ କାହିଁକି ଡରଉଛ? ଗୋରୀ, ଘରେ ବି ଆମେ ଭୋକରେ ମରିଥାନ୍ତେ। ଏବେ ଯଦି ଆମେ ବାହାରକୁ ଆସିଛେ, ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତାପରେ କାଳୁ କାଉର ନଜର ପଡ଼େ, ପାଣି ଉପରେ କିଛି ଚାଉଳର ଦାନା ପଡ଼ିଛି।
ସାଙ୍ଗମାନେ, ଏଇ ଦେଖ, ଆମକୁ ଏବେ ଖାଦ୍ୟ ମିଳିଗଲା। ଏଇ ସାମ୍ନାରେ କିଛି ଚାଉଳର ଦାନା ପଡ଼ିଛି।
ସମସ୍ତେ ସେଇ ଚାଉଳର ଦାନାକୁ ଦେଖି ଭାରି ଖୁସି ହେଇଗଲେ, କାହିଁକି ନା ଏମିତିକା ବର୍ଷାରେ କିଛି ଚାଉଳର ଦାନା ତାଙ୍କ ପାଇଁ ଥିଲା ଭାରି ଖୁସିର କାରଣ।
ତାହେଲେ ଚାଲ, ଆମେ ସେଇ ଚାଉଳକୁ ନେଇ ଜଲ୍ଦି ଆମ ଘରକୁ ଫେରିଯିବା। ନାଇଁ ମିଟୁ, ଆମେ ଏଇଠି କିଛି ସମୟ ଅପେକ୍ଷା କରିବା, କାହିଁକି ନା ବର୍ଷା ବହୁତ ଜୋରରେ ହେଉଛି। ଯେମିତି ବର୍ଷା କମିଯିବ, ଆମେ ଖାଦ୍ୟ ନେଇ ଆମ ଘରକୁ ଫେରିଯିବା।
ହେଲେ ମତେ ତ ଭାରି ଜୋରରେ ଭୋକ ଲାଗୁଛି। ତୁମେ ଏଇଠି ବସ, ମୁଁ କିଛି ଚାଉଳର ଦାନା ଖାଇକି ଆସୁଛି।
ଗୋରୀ, ଆମେ ସମସ୍ତେ ସାଙ୍ଗ ହେଇକି ଯିବା। ତୁ କିଛି ସମୟ ଅପେକ୍ଷା କର।
ନାଇଁ କାଳୁ, ମୁଁ ଆଉ ଅପେକ୍ଷା କରିପାରିବିନି, ମତେ ଭାରି ଭୋକ ଲାଗିଲାଣି। ତାପରେ ଗୋରୀ କାଉ ସେଠାକୁ ଉଡ଼ିଯାଏ। ସିଏ ଚାଉଳ ଖାଇବା ଆରମ୍ଭ କରେ। ତାକୁ ତ ଭାରି ଜୋରରେ ଭୋକ ଲାଗୁଥିଲା। ସେ ଜଲ୍ଦି ଜଲ୍ଦି ଚାଉଳ ଖାଇଲା। ଠିକ୍ ସେତିକି ବେଳେ ପାହାଡ଼ରୁ ଗୋଟେ ପଥର ଖସି ଗୋରୀ କାଉ ଉପରେ ପଡ଼ିଗଲା। ବଞ୍ଚାଅ, ବଞ୍ଚାଅ, କିଏ ମତେ ବଞ୍ଚାଅ, ନହେଲେ ମୁଁ ମରିଯିବି। ଗୋରୀ କାଉର ପାଟି ଶୁଣି ସବୁ ଚଢ଼େଇମାନେ ସେଠାକୁ ଚାଲି ଆସନ୍ତି।
ଗୋରୀ, ତୁମ ପର ତ ଏବେ ଭାଙ୍ଗିଗଲା। ଗୋରୀ, ତୋ ପରରୁ ତ ରକ୍ତ ବାହାରୁଛି। ତୁମେମାନେ ଏଇଠି ରୁହ, ମୁଁ ଆଉ ମିଟୁ ଯାଇ ବୁଲବୁଲ ଡାକ୍ତରକୁ ଡାକି ଆଣୁଛୁ।
ଜଲ୍ଦି ଯାଅ, ମତେ ଭାରି କଷ୍ଟ ଲାଗୁଛି।
ଗୋରୀ, ଆମେ ସାଙ୍ଗେ ସାଙ୍ଗେ ଯିବୁ ଆଉ ସାଙ୍ଗେ ସାଙ୍ଗେ ଆସିବୁ। ତୁ ଧୈର୍ଯ୍ୟ ଧର, ତୋର କିଛି ହେବନି।
ବୁଲବୁଲ ଡାକ୍ତର ବି ତା ଘରେ ଥିଲା। ତା ପାଖରେ ବି ଏବେ ଖାଦ୍ୟ ସରିଯାଇଥିଲା। ସିଏ ଖାଦ୍ୟକୁ ନେଇ ଭାରି ଚିନ୍ତାରେ ଥିଲା। ଠିକ୍ ସେତିକି ବେଳେ ଟୁନା ଆଉ ମିଟୁ ସେଠାକୁ ଚାଲି ଆସନ୍ତି।
ବୁଲବୁଲ, ଜଲ୍ଦି ଆମ ସାଙ୍ଗରେ ଚାଲ। ଗୋରୀ ଦେହରେ ପଥର ବାଜିଛି, ତା ପରରୁ ରକ୍ତ ବାହାରୁଛି।
ହେଲେ କୋଉଠି? ଏତେ ଜୋରରେ ବର୍ଷା ହଉଛି, ଗୋରୀ କାଉର ଦେହରେ ଖଣ୍ଡିଆ କେମିତି ହେଲା?
ଆମେ ସମସ୍ତେ ଖାଦ୍ୟ ଖୋଜିବାକୁ ଯାଇଥିଲୁ, ସେଇଠି ଗୋରୀର ପରରେ ପଥର ଗଳି ପଡ଼ିଲା।
ଶୁଣ, ମୋ ପାଖରେ ବି ଖାଦ୍ୟ ନାହିଁ। କଣ ତୁମକୁ ସେଠାରେ ଖାଦ୍ୟ ମିଳିଗଲା?
ବୁଲବୁଲ, ସେଇଠି ବହୁତ ଚାଉଳର ଦାନା ଅଛି, ତୁ ବି କିଛି ନେଇ ଆସିବୁ।
ତାପରେ ସମସ୍ତେ ପାହାଡ଼ ଆଡ଼କୁ ଉଡ଼ି ଯାଆନ୍ତି।
ଗୋରୀ, ମୁଁ ତୋ ଦେହରେ ପଟି କରିଦେଇଛି, ବହୁତ ରକ୍ତ ବୋହି ଯାଇଥିଲା। ତୁ ଏବେ କିଛି ସମୟ ପାଇଁ ଜମା ଉଡ଼ିବୁନୁ। ଯଦି ଉଡ଼ିବୁ, ତୋ ପରରୁ ରକ୍ତ ବାହାରିବ।
ସାଙ୍ଗମାନେ, ଏବେ ଆମେ ଏଇଠୁ ଚାଉଳର ଦାନା ନେଇଯିବା ଆଉ ଗୋରୀକୁ ଗୋଟେ ରସିରେ ବାନ୍ଧି ନେଇଯିବା। ଏଇଟା ସବୁଠାରୁ ଭଲ ହେବ।
ତାପରେ ଚଢ଼େଇମାନେ ନିଜ ନିଜର ଖାଦ୍ୟ ଧରନ୍ତି ଆଉ ଗୋରୀ କାଉକୁ ଗୋଟେ ରସିରେ ବାନ୍ଧି ଦିଅନ୍ତି। ତାକୁ ନେଇ ଉଡ଼ନ୍ତି। ବର୍ଷା ତ କମିବାର ନାଁ ବି ଧରୁନଥିଲା। ସେମାନେ ଉଡ଼ିଯାଆନ୍ତି। କିଛି ସମୟ ମଧ୍ୟରେ ସେମାନେ ସମସ୍ତେ କାଉମାନଙ୍କର ଘରେ ପହଞ୍ଚି ଯାଆନ୍ତି। ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ଆମକୁ ବହୁତ ସାହାଯ୍ୟ କରିଛ।
ଯେତେବେଳେ ମୁଁ ଘରୁ ଏକା ବାହାରିଲି, ମୋତେ ତ ଭାରି ଡର ଲାଗୁଥିଲା। ହେଲେ ତୁମ ସମସ୍ତଙ୍କ ସାଥ ପାଇ ମୋ ମନରେ ସାହସ ଆସିଲା। ମୁଁ ମୋ ପରିବାର ପାଇଁ ଖାଦ୍ୟ ଯୋଗାଡ଼ କରିପାରିଲି। ଯଦି ଆମେ ସମସ୍ତେ ଏକାଠି ଆଉ ସାଥୀ ହୋଇ ରହିବା, ଆମକୁ କୋଉ କଥାକୁ ବି ଡର ଲାଗିବନି।
ଏବେ ଗୋରୀ କାଉର ଦେହ ଟିକେ ଭଲ ହେଇସାରିଥାଏ। ତୁମେ ସମସ୍ତେ ଏବେ ଖାଦ୍ୟ ନେଇ ନିଜ ନିଜ ଘରକୁ ଚାଲିଯାଅ। ଛୁଆମାନେ ତୁମକୁ ଅପେକ୍ଷା କରିଥିବେ। ତାପରେ ଟୁନା ଆଉ ମିଟୁ ଶୁଆ ଖାଦ୍ୟ ନେଇ ନିଜ ନିଜ ଘରକୁ ଉଡ଼ିଯାଆନ୍ତି। ସେଇ ଦୁଇ ଜଣ ଆଜି ଭାରି ଖୁସି ଥାଆନ୍ତି, କାହିଁକି ନା ସେମାନେ ତାଙ୍କ ପରିବାର ପାଇଁ ଖାଦ୍ୟ ଖୋଜି ସାରିଥାନ୍ତି।
ବାପା, ତୁମେ ଆସିଗଲ? ମାମା, ଦେଖ, ମୋ ବାପା ଆସିଗଲେ।
ହଁ, ମୁଁ ଆସିଗଲି। ପରୀ, ଦେଖ, ମୁଁ ତୋ ପାଇଁ ଚାଉଳର ଦାନା ନେଇକି ଆସିଛି।
ଟୁନା, ତୁମେ ଠିକ୍ ଅଛ ତ?
ତାପରେ ଟୁନା ଚଢ଼େଇ ସବୁ କଥା ତା ସ୍ତ୍ରୀକୁ କହିଦିଏ।
ସତରେ ଆମ ଚଢ଼େଇମାନଙ୍କ ଜୀବନ ତ ଭାରି କଷ୍ଟ। କେତେବେଳେ ବର୍ଷାକୁ ଡର ତ କେତେବେଳେ ଶୁଖିଲା ପାଗକୁ ବି ଡର।
ସାଙ୍ଗମାନେ, ଆମ ଗପକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।